ନୁନହାଡ଼ ଗ୍ରାମ ପଞ୍ଚାୟତଠାରେ ବିଜେଡି ଦଳରେ ଶତାଧିକ ବିଜେପି ଓ କଂଗ୍ରେସର କର୍ମୀମାନେ ସାମିଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ନୁନହାଡ଼ ଗାଁଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସର ଶତାଧିକ ସକ୍ରିୟ ନେତାମାନେ ତାଙ୍କ ଦଳକୁ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏମାନେ ନବୀନଙ୍କ ସ୍ୱଚ୍ଛତା ଓ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଏହି ଦଳରେ ସାମିଲ ହୋଇଛନ୍ତି ବୋଲି କହିଥିଲେ। ଏହି ବିଜେଡି ମିଶ୍ରଣ ପର୍ବରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ ମେହେର ଉପସ୍ଥିତ ରହି ନିଜ ଦଳକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବହୁ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ କରିଥିଲେ। ଏହି ମଞ୍ଚରେ ଉପସ୍ଥିତ ରହିଥିଲେ ଏମ୍ଏଲ୍ଏ ନୋମିନି ଶ୍ରୀ ଗଣେଶ କୁମ୍ଭାର, ଶ୍ରୀମତୀ ବନିତା ଖମାରୀ, ବନମାଳୀ, ସୁଜାତା ମିଶ୍ର, ଅରୁଣ ପାଣିଗ୍ରାହୀ, ଲୋକନାଥ ସାହୁ ଏବଂ ବିଜେଡିର ଯୁବନେତା ଦୁର୍ଯ୍ୟୋଧନ କୁମ୍ଭାର ପ୍ରମୁଖ ଉପସ୍ଥିତ ରହି ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଆଲୋକପାତ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।